ଯୋଡ଼ା ପୌରାଞ୍ଚଳରେ ପାଣି ପାଇପ୍ ଫାଟି ବନ୍ୟା ସ୍ଥିତି। 10 ନମ୍ବର ୱାର୍ଡ ହନୁମାନ ହଣ୍ଟିଂରେ ରାତି ଅଧରେ ଘରେ ପଶିଲା ପାଣି, ବୁଡ଼ିଲା ଆସବାବପତ୍ର ସହିତ ବିଛଣା, ଭାଙ୍ଗିଲା ଘର କାନ୍ଥ। ଭରତପୁର ଥାନା ବିବାଦ ମାମଲା ନୋଟିସ୍ ପରେ କମିଶନଙ୍କ ନିକଟରେ ହାଜର ହେଲେ ସେନା ଅଧିକାରୀ, ତାଙ୍କ ବାନ୍ଧବୀ ଏବଂ ବାପା। ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କୁ ବି ହାଜର ପାଇଁ ହୋଇଛି ନୋଟିସ୍। 71ତମ ନିଖିଳ ଭାରତ ସମବାୟ ସପ୍ତାହ ଉଦ୍ଘାଟିତ। ଭୁବନେଶ୍ୱର ସମବାୟ ଭବନରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କ ପାଇଁ ସରକାର ନେଉଥିବା ପଦକ୍ଷେପ ସମ୍ପର୍କରେ ଦେଲେ ସୂଚନା, ଦୁର୍ନୀତିଖୋରଙ୍କୁ ଦେଲେ ଚେତାବନୀ। ବିପଦରେ ଜୟପୁର ରାଣୀଗଡ଼ର ତେଲେଙ୍ଗିରି ଡ୍ୟାମ୍। 100 ଫୁଟ ତଳେ ସ୍ଲୁଇସ୍ ଗେଟ୍ ଦେଇ ପାଣି ଲିକ୍ ହେଉଛି। ନ୍ୟୁଜ୍ 7କୁ ଅଧୀକ୍ଷଣ ଯନ୍ତ୍ରୀଙ୍କ ସୂଚନା। ମରାମତି ପାଇଁ ବିଶାଖାପାଟଣାରୁ ଡକାଯାଇଛି ଏକ୍ସପର୍ଟ। ଡ୍ୟାମ୍ ଖାଲି ନକରି ମରାମତି ପାଇଁ ହେବ ଉଦ୍ୟମ, ନଚେତ୍ ପାଣି ଖାଲି କରିବାକୁ ବାଧ୍ୟ। ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ଛୁରାମାଡ଼। ଚେନ୍ନାଇର ଏକ ସରକାରୀ ହସ୍ପିଟାଲରେ ପଶି ଛୁରାମାଡ଼ କରିଛନ୍ତି ରୋଗୀଙ୍କ ପୁଅ। ଗୁରୁତର ଡାକ୍ତର ହସ୍ପିଟାଲରେ ଭର୍ତ୍ତି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ରାଜରାଜେଶ୍ୱର ବେଶ ବା ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ମୁତୟନ ହେଲେ 6 ଏଏସ୍ପି, 16 ଡିଏସ୍ପିଙ୍କ ସମେତ 36 ପ୍ଲାଟୁନ୍ ଫୋର୍ସ।